ଅମର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ପଞ୍ଚାୟତର ସିଜୁ ଗ୍ରାମର ବନବିହାରୀ କ୍ରିକେଟ କ୍ଲବ ପକ୍ଷରୁ ଅମର ସ୍ମାରକୀ ଜିଲ୍ଲାସ୍ତରୀୟ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ବାଲକୃଷ୍ଣ ଜେନା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କୋଠି ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସାହୁ ଯୋଗଦେଇ କ୍ରୀଡ଼ାପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ବନବିହାରୀ କ୍ରିକେଟ କ୍ଲବ ପକ୍ଷରୁ ଅମର ସ୍ମାରକୀ ଦ୍ୱିତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବୋଲି ଆୟୋଜକ ପକ୍ଷରୁ କୁହାଯାଇଛି। ପ୍ରଥମ ଦିନରେ ଜଗତସିଂହପୁର ପୁନଙ୍ଗ ଜେଡିୱାଇସ୍ ଓ କେନ୍ଦ୍ରାପଡ଼ା ଛେଡ଼ା କଣି ମଧ୍ୟରେ ପ୍ରତିଯୋଗିତା ହୋଇଥିବା ବେଳେ ଜଗତସିଂହପୁର ଜେଡିୱାଇସ୍ ଟସ୍ ୱିନ୍ କରି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ପ୍ରଶାନ୍ତ କୁମାର ନାୟକ, ସମ୍ପାଦକ ଶେଖର ତରାଇ, ବାବୁରଞ୍ଜନ ତରାଇ, ମାନସ ତରାଇ, ଟହଲି ବାରିକ, ରମେଶ ନାୟକ, ମନୋରଞ୍ଜନ ତରାଇ, ନେହାରଞ୍ଜନ ତରାଇ, ମାନସ ବେହେରା, ପ୍ରିୟରଞ୍ଜନ ସାମନ୍ତରାୟ, ସୁରେନ୍ଦ୍ର ସାହୁ, କୈଳାସ ନାୟକ, ନିଖିଲ ତରାଇ, ତାପସ ତରାଇ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ସଞ୍ଜୟ ପ୍ରଧାନ ଓ ନିହାର ବଳିୟାର ସିଂ ଅମ୍ପାୟାର ଭାବେ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।
ମୋ ନାଁ ପ୍ରଶାନ୍ତ ନାୟକ।
ଆପଣଙ୍କର ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି,
ଏ କ୍ଲବ ପୁରୁଣା କ୍ଲବ ଯେ ମୋ ପଛରେ ଠିଆ ହେଇଛନ୍ତି ସବୁ ଆମ ସଦସ୍ୟମାନେ। ଯେଉଁ ଭାଇ ନାଁରେ ହେଉଛି, କହିଲେ ତା କଥା ସରିବନି। ଜଗତସିଂହପୁର ଜିଲ୍ଲାର ଗୋଟେ କ୍ରୀଡ଼ାର କିମ୍ବଦନ୍ତୀ ଥିଲା, ତା ନାଁରେ ଆମେ ଖେଳ କରୁଛୁ। ଆମ ବନହରି କ୍ଲବର ସମସ୍ତ ମେମ୍ବରମାନେ ମିଶି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖେଳ ବା ଉତ୍ସାହ ସହିତ ହେଉଛି। ଏ ଯେଉଁ ଟିମ୍ ଆସିଛି ସୁଦୂର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରୁ, ଆଉ ଏଥିରେ ନାମୀ ଦାମୀ ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ବି ଅଛନ୍ତି, ଯେଉଁମାନେ ରଞ୍ଜି ଟ୍ରଫି ଖେଳିଛନ୍ତି। ଅମିତ, ମନୋରଞ୍ଜନ ମହାନ୍ତି ଏସବୁ ମଧ୍ୟ ଆଦେହରେ ଭାଗ ନେଇଛନ୍ତି। ଏ ଖେଳ 8 ଦିନ ଚାଲିବ। ଗୋଟେ ଆଶ୍ଚର୍ଯ୍ୟକର ମ୍ୟାଚ୍ ଅଛି 13 ତାରିଖ ଦିନ। ଆମେ ଏ ମ୍ୟାଚ୍ ରଖୁ ସଦାସର୍ବଦା ପ୍ରତ୍ୟେକ ଦିନ। ଆମର କୋଠି ଚାଇମେ କ୍ରିକେଟ କ୍ଲବ ଲେଜେଣ୍ଡ ଭର୍ସେସ୍ ସିଜୁ ବନବିହାରୀ କ୍ରିକେଟ କ୍ଲବ ଲେଜେଣ୍ଡଙ୍କ ମଧ୍ୟରେ ହୁଏ। ସେଦିନ କୋଠି ପଞ୍ଚାୟତର ଆଉ ସିଜୁ ଗ୍ରାମ କୋଠି ଗ୍ରାମର ଭାଇଚାରା ଆହୁରି ସୁଦୃଢ଼ ହୁଏ। ଆଉ ସମସ୍ତେ ସେଦିନ ପ୍ରାୟତଃ ଏଠି ଲୋକ 10,000 ଭଳି ଲୋକ ହୁଅନ୍ତି।
ଯେ ପ୍ରଥମ ସ୍ଥାନ ଅଧିକାର କରିବ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର, ତାଙ୍କ ପାଇଁ ସବୁ କ'ଣ ସବୁ?
ପ୍ରଥମ ସ୍ଥାନ ଅଧିକାର, ଆପଣମାନେ ଦେଖୁଥିବେ ଯେଉଁ କପ୍ ଆସିଛି, ମୁଁ ଭାବୁଛି ଏପଟେ ଏରିଆର ସବୁଠୁ ବଡ଼ କପ୍। ଏ ଅଞ୍ଚଳ ଜଗତସିଂହପୁର ଜିଲ୍ଲାରେ ଏମିତି କେହି କପ୍ ଆଣିନଥିବେ। ପିଲାମାନେ ଚଏସ୍ କରିଛନ୍ତି, ପିଲାମାନେ ଚଏସ୍ କରି ଯାଇ ଆଣିଛନ୍ତି। ଆଉ ସେଠି ଚମ୍ପିୟନ ରନର୍ସ ଅପ୍ 25,000, 15,000 ରଖାଯାଇଛି।
ଲକ୍ଷ୍ମୀଧର ସାହୁ, କୋଠି ପଞ୍ଚାୟତ ସରପଞ୍ଚ, କୁଜଙ୍ଗ ବ୍ଲକ। କ୍ରୀଡ଼ା ସିଜୁ ଗ୍ରାମରେ ଆଜି ଖେଳ ଚାଲିନି, ଏଟା ଏ ଐତିହ୍ୟ ପରମ୍ପରା ଖେଳ ସିଜୁ ଗ୍ରାମରେ ଲାଗି ରହିଛି। ସିଜୁର ଇଏ ଐତିହ୍ୟ ପରମ୍ପରାକୁ ଛୋଟଠୁ ମୁରବୀମାନେ ବଡ଼ ପର୍ଯ୍ୟନ୍ତ ସମସ୍ତେ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଏମିତି ଆଜି ନୁହେଁ, ସବୁଦିନ ପାଇଁ ଲାଗି ରହିଛି, ଏମିତି ଲାଗି ରହିବ ମୋର ଆଶା ବିଶ୍ୱାସ। ନିଶ୍ଚିନ୍ତ ସହଯୋଗ, ମୋର ସାମୂହିକ ସହଯୋଗ। ଏ ଯେଉଁ ଆମର ଯେଉଁ ଅମର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଉ ମା ବନବିହାରୀ ଯେଉଁ କ୍ଲବ ଅଛି, ସେ ପିଲାଙ୍କର ଆଶୀର୍ବାଦରେ ଏ ଖେଳ ଚାଲୁ ରହିଛି।
ବାଳକୃଷ୍ଣ ଜେନା, ରଙ୍ଗିଆଗଡ଼। ଏଇଟା ତ ବହୁତ ପୁରୁଣା, ପ୍ରତିବର୍ଷ ଭଳି ଏ ବର୍ଷ ବି କରାହେଉଛି। ସେ ଯେଉଁ ଗ୍ରାମ ତରଫରୁ ଆଉ ବନବିହାରୀ କ୍ରିକେଟ ତରଫରୁ ଏ ଅନୁଷ୍ଠାନ ପ୍ରତିବର୍ଷ ଚାଲିଛି ଆଉ ବଡ଼ ସମାରୋହରେ ବି ଚାଲିଛି ଧୁମଧାମ। ଭଲ ଲାଗୁଛି। ଖେଳ କଥା ତ କ'ଣ କହିବ, ଏଇ ଛକା ଚୌକା ପରେ ବି ଗୋଟେ ଓଭରରେ 2ଟା ୱିକେଟ୍ ପତନ ଘଟିଲାଣି। ଏ ତ ଚାଲିଛି ଯାହାର, କିନ୍ତୁ ବହୁତ ଡିସିପ୍ଲିନ୍ ହିସାବରେ ଖେଳ ଚାଲୁଛି। ଏଠି ସମାପ୍ତ ହେଉଛି ବହୁତ ଡିସିପ୍ଲିନ୍ ହିସାବରେ। ମୁଁ ଉଦଯାପନ ଉତ୍ସବରେ ବି ଆସେ। ଏଠି ମୁଁ ଅତିଥି ନୁହଁ, ମୁଖ୍ୟ ଅତିଥି ବି ନୁହଁ, ସେ ଯେଉଁ ଗାଁର ଜଣେ ସଦସ୍ୟ, ଜଣେ ମେମ୍ବର, ଜଣେ ଭଲ ପାଇବା, ସମସ୍ତଙ୍କ ସାଙ୍ଗରେ ମୋର ସ୍ନେହ ଶ୍ରଦ୍ଧା ସମ୍ପର୍କ। ସେଠୁ ମୋ ନିଜ ଗାଁ ଭାବିକିରି ମୁଁ ଏଠିକି ଆସେ ଖେଳ।
ଅଞ୍ଚଳର କ୍ରୀଡ଼ା ପ୍ରେମୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
କ୍ରୀଡ଼ା ପ୍ରେମୀ ସମସ୍ତେ ପିଲାମାନେ କରୁଛନ୍ତି ଯେତେବେଳେ, ଆମର ନିଶ୍ଚିତ ରହିବ ତାଙ୍କ ପ୍ରତି। ପିଲାମାନେ ଖୁସି ହେବେ, ଏ ଅଞ୍ଚଳର ଆମରି ପିଲା ଖୁସି ହୁଅନ୍ତୁ, ଆମ ଅଞ୍ଚଳର ନାଁ ହଉ, ଏ ତ କଥା ଆଉ।